ନମୋସ୍ତୁତେ ମହାମାୟେ ଶ୍ରୀପୀଠ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମୋସ୍ତୁତେ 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 ନମୋସ୍ତୁତେ। ମା ମହାଲକ୍ଷ୍ମୀଙ୍କର ଜୟ ହେଉ, ସମସ୍ତ ଭକ୍ତମାନଙ୍କର ଜୟ ହେଉ। ହେ ଦର୍ଶକ ବନ୍ଧୁଗଣ, ଶ୍ରୋତା ବନ୍ଧୁଗଣ, ଆପଣମାନେ ଧ୍ୟାନ ଦେବେ। ଆଜି ଯେଉଁ ନୀଳ କନ୍ଦର, ଯେଉଁ ନୀଳ ସୁନ୍ଦର ପର୍ବତ, ଯେଉଁ ଭଗବାନଙ୍କର ଅପୂର୍ବ ଦେବାୟତନ ଶ୍ରୀମନ୍ଦିର, ବଡ଼ ଦେଉଳ, ଶ୍ରୀବତ୍ସ ଖଣ୍ଡଶାଳ, ଆଜି ସେଠି କି ବିଚିତ୍ର ଲୀଳାଭିନୟ ଚାଲିଛି ଆପଣ ଥରେ ଚିନ୍ତା କରନ୍ତୁ। ଭଗବାନ ଏବଂ ଭଗବତୀଙ୍କର ଉକ୍ତି ପ୍ରତ୍ୟୁକ୍ତି, ଭଗବାନ ଭଗବତୀଙ୍କର କଥା କଟାକଟି ଏବଂ ଯୁକ୍ତିତର୍କ, ଭଗବାନ ଭଗବତୀଙ୍କର ବଚନିକା, ୟା ଭିତରେ କି ମାଧୁର୍ଯ୍ୟ ଅଛି ଥରେ ଆପଣ ଉପଲବ୍ଧି କରିବାକୁ ଚେଷ୍ଟା କରନ୍ତୁ। ମା ସାନ୍ତାଣୀ କରପତ୍ର ଯୋଡ଼ି ଛିଡ଼ା ହେଇଛନ୍ତି ଏବଂ କହୁଛନ୍ତି ଯେ ପ୍ରଭୁ, ଏ ଜଗତରେ ସବୁ ନିୟମର ସଞ୍ଚାଳକ ହେଉଛନ୍ତି ଆପଣ, ସବୁ ନିୟମର କର୍ତ୍ତା ଆପଣ, ନିୟମ ଲୋକଙ୍କୁ ବୁଝେଇବା ଲୋକ ଆପଣ, ନିୟମକୁ ମାନି ଚଳିବା ଲୋକ ଆପଣ ଏବଂ ନିୟମ ସମ୍ପର୍କରେ ସମସ୍ତ ଜ୍ଞାନ ଧାରଣ କରିଥିବା ଦେବତା ହେଉଛନ୍ତି ଆପଣ। ତାହେଲେ ଯଦି ଜଗତର ଆପଣ ହେଉଛନ୍ତି ନିୟାମକ, ତାହେଲେ ନିୟମ କ'ଣ ଆପଣଙ୍କ ପାଇଁ ଭିନ୍ନ ହେବ, ଆଉ ଜଣଙ୍କ ପାଇଁ ଆଉ ଗୋଟେ ପ୍ରକାର ହେବ? ତାହେଲେ ଯଦି ସମାନତା, ଯେଉଁ କଥାକୁ ଆମେ ସମ୍ବିଧାନରେ କହୁ ଯେ ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ଏଇଟା ସମସ୍ତେ ଯେମିତି ପାଇବେ। ଜଗନ୍ନାଥ ସ୍ୱାମୀଙ୍କ ଦରବାରରେ ମହାଲକ୍ଷ୍ମୀ ବୋଲୁଛନ୍ତି ଠାକୁରଙ୍କୁ ଚାହିଁ, ଅଛବର ଘରେ ଦଣ୍ଡେ ଥିଲି ଉଭା ହୋଇ, ଅଛବ ବିଟାଳ ବୋଲି ଦିଅ ଘଉଡ଼ାଇ, ପୁଣି ଜାତି କୂଳ ଗୋତ୍ର କହିଲ ଗୋସାଇଁ। ଆପଣ ମୋର 27 ପୁରୁଷ ଉଭେଇ ସାରିଲେଣି ଏବଂ ଜାତି କୂଳ ଗୋତ୍ର ସବୁ ଉପରେ ଆକ୍ଷେପ କରିସାରିଲେଣି। କ'ଣ ମୁଁ ଦୋଷ କରିଦେଲି? ଗୋଟାଏ ଅଛବ ସମାଜ ଦୃଷ୍ଟିରେ ଯିଏ ଗୋଟେ ଅସ୍ପୃଶ୍ୟ ବା ଅଛବ ଅଛୁଆଁ, ଏଇଭଳି ଗୋଟେ ଜାତିର ବର୍ଗର ଜଣେ ସ୍ତ୍ରୀ ଲୋକ ଘରକୁ ମୁଁ ପଳେଇଥିଲି, ଆପଣ ମୋତେ ଏତେ କଥା କହୁଛନ୍ତି। ଠିକ୍ ଅଛି ପ୍ରଭୁ, ହେତୁ ସବୁ ଯାଉଅଛି ଗୋପ୍ୟ ହୋଇ, ତୁମ ଜାତି କୂଳର ତ ଠିକଣା ନଥାଏ। ଖାଲି ତୁମେ ସବୁଠାରୁ ବଡ଼ ବୃହତ୍ତମ, ତୁମ ଉପରେ ଆଉ କେହି ନାହିଁ। ଯେହେତୁ ତୁମ ଉପରେ ଆଉ କେହି ନାହିଁ, ତେଣୁ ବଡ଼ ଲୋକକୁ ସ୍ୱର୍ଗକୁ ଯେମିତି ନିଶୁଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ। ମୋ ଧୃଷ୍ଟତା ଆପଣ ମାର୍ଜନା କରିଦେବେ ପ୍ରଭୁ। ତୁମର କୂଳଗୋତ୍ର କ'ଣ ସବୁ ଠିକ୍ ଥିଲା? ତୁମେ ଯେଉଁ ଯେଉଁ ଜାଗାରେ ଚଳିଲ, ବସିଲ, ଉଠିଲ ଏବଂ ବ୍ୟବହାର ପ୍ରଦର୍ଶନ କଲ ଏବଂ ଯେଉଁ ପ୍ରକାର ସୌଜନ୍ୟ ଲାଭ କଲ, ଯେଉଁ ପ୍ରକାର ଆତିଥ୍ୟ ଘେନା କଲ, ସେ ସମସ୍ତ ଦେଶକାଳ ପାତ୍ର ସେଠି କ'ଣ ଜାତିର ବିଚାର ତୁମ ମନକୁ ସ୍ପର୍ଶ କରିଥିଲା, ତୁମ ହୃଦୟକୁ ଆନ୍ଦୋଳିତ କରିଥିଲା? ଥରେ ଚିନ୍ତା କରନ୍ତୁ ପ୍ରଭୁ। ଆହା, ମା ସାଆନ୍ତାଣୀ ନମ୍ର କଣ୍ଠରେ କହୁଛନ୍ତି, କହିଲେ ଥରେ ମନେ ପକାନ୍ତୁ, ତୁମ୍ଭ ଜାତି କୂଳ ତ କୂଳ ଯେ କହିଲେ ନ ସରଇ, ଗଉଡ଼ ଘରେ ରହିଲ ଦୁଇ ଗୋଟି ଭାଇ। ଆପଣମାନେ ଯେଉଁମାନେ ଶୁଣିଥିବେ ଭକ୍ତଚରଣ ଦାସଙ୍କର କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ, ଖସି ପଡ଼ୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା, ଗହନ କାନନ ବନରେ ଘୋର ବରଷା କାଳ, ଗିରିବାମ କରେ ଧଇଲେ ନନ୍ଦ ଯଶୋଦା ବାଳ, ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଘେନି ବତ୍ସା ବୃନ୍ଦାବନରେ ତହିଁ ବୁଲନ୍ତି ନୀତି। ତାହେଲେ ଗୋଟେ ଭାରି ସମୃଦ୍ଧ ଜାତିରେ ବୋଧେ ତମେ ଜାତ ହେଇଥିଲ। ହେ ପ୍ରଭୁ, ଆପଣଙ୍କର ଜାତି ଆପଣଙ୍କର କୂଳ କଥା ମୁଁ ଆଉ କ'ଣ କହିବି? ତୁମ ଜାତି କୂଳ ଯେ କହିଲେ ନ ସରଇ, ଗଉଡ଼ ଘରେ ରହିଲ ଦୁଇ ଗୋଟି ଭାଇ। ଏବଂ ନିମା ନାମେ ସିପୁଟି ଯେ ଜାତିରେ ଗୋଲକ, ଯେ ସିପୁଟି ମାନେ ଦରଜି ସେବକ, ସିଏ ମଧ୍ୟ ନିମ୍ନବର୍ଗର। ସେ ସିପୁଟିର କଥା, ଭକ୍ତ ସିପୁଟିର କଥା ଆପଣ ଦେଖିଛନ୍ତି। ଡୁରାର ଅଧିବାସୀ, ଆମର ଗଞ୍ଜାମର ଯେଉଁ ଡୁରା ଗ୍ରାମ, ସେ ଡୁରା ଗ୍ରାମର ଅଧିବାସୀ ଯିଏ ହେଉଛନ୍ତି ସ୍ୱୟଂ ରାମଦାସ ତାଙ୍କର ଯେଉଁ ଦାଢ଼୍ୟତା ଭକ୍ତି, ସେ ଦାଢ଼୍ୟତା ଭକ୍ତିରେ ଏଇ ଭକ୍ତ ସିପୁଟିଙ୍କର କଥା ଅଭିବ୍ୟକ୍ତି ଲାଭ କରିଛି। ଏବଂ ସେ ଜାତିରେ କ'ଣ? ଅତଏବ ତାହା ଘରେ ଜଗନ୍ନାଥ କଲ ଅନ୍ନ ଭକ୍ଷ୍ୟ। ତୁମେ ଯେଉଁଠି ବୋଲି ସେଠି ତ ଖାଇଛ, ଏ କଥା କ'ଣ ତୁମେ ବିଚାର କରିଛ? ଆପଣ ଥରେ ଚିନ୍ତା କରନ୍ତୁ, ଭଗବାନ ଯେତେବେଳେ ଭକ୍ଷଣ କରିଛନ୍ତି ବା କିଛି ପ୍ରସାଦ ଘେନା କରିଛନ୍ତି, ସେ ଅନ୍ନ ହେଉ, ସେ ଫଳମୂଳ ହେଉ ବା ପଣା ଟିକିଏ ହେଉ, ସେଠି କ'ଣ ପ୍ରଭୁ ଜାତି କଥା ଭାବିଛନ୍ତି? ଆପଣ ଥରେ ଭାବିଲେ, ଜଗନ୍ନାଥ ସଂସ୍କୃତିରେ ଯେତେବେଳେ ଜଗନ୍ନାଥ ସ୍ୱାମୀ କାଞ୍ଚି କଟକାଇ କରିବାକୁ ଯାଇଛନ୍ତି ଏବଂ ବାଟରେ ମହାପ୍ରଭୁଙ୍କୁ ଶୋଷ ହେଇଛି, ଜଗନ୍ନାଥ ସ୍ୱାମୀଙ୍କୁ ବଳଭଦ୍ର କହୁଛନ୍ତି, କହିଲେ ଆରେ ଜଗା, ଭାରି ଶୋଷ ଲାଗିଲାଣି, ଯଦି ପଣା ପାଣି ନହେଲା ନାହିଁ ଦହି ଟିକେ ଯଦି ମିଳନ୍ତା ଆମେ ପିଇଦେଲେ ଭଲ ଲାଗନ୍ତା। ଜଗନ୍ନାଥ ସ୍ୱାମୀ କହିଲେ, ଭାଇ ଆପଣ ଚିନ୍ତା କରନ୍ତୁନି, ହେଇଠି ପରା ଗୋଟେ ଗଉଡ଼ୁଣୀ ବସିଛି। ସିଏ ଗଉଡ଼ୁଣୀ ପୁଣି କିଏ? ଅପୂର୍ବ ସୁନ୍ଦରୀ ସେ ଯେ ଶୋଭେ ରାଧା ଅଂଶ, ପସରା ମୁଣ୍ଡାଇ ନିଜ ଭୁବନେ ପ୍ରବେଶ। ରାଧା ଅଂଶ ସମ୍ଭୂତା ସେ ମାଣିକି ଗଉଡ଼ୁଣୀ, ସିଏ ଯେତେବେଳେ ଘରୁ ବାହାରିବ ବହୁ ଦୂରରେ ନୀଳଚକ୍ର ଦେଖାଯାଉଛି, ଗୋଟିଏ ବୁନ୍ଦା ନୀଳଚକ୍ରକୁ ଚାହିଁକି ସେ ପକେଇବ, ଶ୍ରୀ ଜଗନ୍ନାଥାର୍ପଣ ବସ୍ତୁ, ପରମବ୍ରହ୍ମ ଜଗନ୍ନାଥ ମହାବିଷ୍ଣୁଙ୍କୁ ଟିକିଏ ଦହି ଦେବ। ଏମିତି ସମର୍ପଣ କରୁ କରୁ ସମ୍ପୂର୍ଣ୍ଣ ରୂପେ ସମର୍ପିତା ଏବଂ ବିଷ୍ଣୁଗତ ପ୍ରାଣା ଜଗନ୍ନାଥଙ୍କର ଭକ୍ତିରେ ତାର ଅନ୍ତର ଏମିତି ପରିପୂର୍ଣ୍ଣ ହେଇଯାଇଛି। ସମୟ ଆସିଛି, ଜଗନ୍ନାଥ ସ୍ୱାମୀ ଯାଇ ପହଞ୍ଚୁଛନ୍ତି ଏବଂ ସେଇ ମାଣିକି ଗଉଡ଼ୁଣୀ ପାଖରେ, ଆପଣମାନେ ଜାଣିଛନ୍ତି, ଜଗନ୍ନାଥ ସ୍ୱାମୀ ସେଇ ମାଣିକି ଗଉଡ଼ୁଣୀ ପାଖରେ ପହଞ୍ଚିକି ପଚାରୁଛନ୍ତି, କହିଲେ ଆରେ ତୋ ନାଁ କ'ଣ? ନା ମୋ ନାଁ ତ ହେଉଛି ମାଣିକ। ଜଗନ୍ନାଥ ସ୍ୱାମୀ କହିଲେ ତାହେଲେ ତ ତୋ ସାଙ୍ଗରେ ମୋର ସଙ୍ଗାତ ହେବା କଥା। କହିଲେ କେମିତି? ନା ମୋତେ ମଧ୍ୟ ମୋ ମା ଡାକେ ମାଣିକ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ମୋ ମା ଶ୍ରଦ୍ଧାରେ ମୋତେ ଡାକେ ହେ କଳା ମାଣିକ। ଆରେ ତୋ ନାଁ ମାଣିକ, ମୋ ନାଁ ମଧ୍ୟ ମାଣିକ, ହେଲେ ତୁ ଏଥିରେ କ'ଣ ରଖିଛୁ? ମାଣିକ କହିଲେ, ମାଣିକ ଗଉଡ଼ୁଣୀ କହୁଛି ଯେ ମୁଁ ଏଥିରେ ଦହି ରଖିଛି, ଦହି ଦହି। ଜଗନ୍ନାଥ ସ୍ୱାମୀ ରସିକତା ଆରମ୍ଭ କରିଦେଲେ, ଗୋପର କଥା ମନେ ପଡ଼ିଗଲା ଏବଂ ଗୋପୀ ବୋଲି ଭାବିଲେ। କହିଲେ ଏବେ ଟିକେ ରସିକତା ଚଟୁଳତା ଚଟୁଳ ବାକ୍ୟ ବିନ୍ୟାସ ଆରମ୍ଭ କରିବା। ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ, କାହା କଟିସ୍ଥିତ ଦେଖି ମାଠିଆ, ବୋଲନ୍ତି ବନ୍ଧୁ ମୁଁ ତୋର ବେଠିଆ, ପାଣି ଆଣିବାକୁ ମୋତେ ପଠିଆ ସେ, ଶୁଣି ଗୋପୀ ହେଲା ଠିଆ ଯେ, ପଢ଼ିଲା ଶୁଣିଲା ଜାଣିଲାକୁ କାହ୍ନୁ, ହେଲୁ ଏଡ଼େ ଅପାଠିଆ ଯେ। ସିଏ ତ ସେଇ ନଟବର ନାଗର, ସେଇ କୃଷ୍ଣ, ସେଇ ରସିକ ଶେଖର ଚୂଡ଼ାମଣି, ସେଇ ରସ ଶେଖର ରସରାଜ, ସେଇ ରସିକ ମୌଳି ମଣ୍ଡନ ସାକ୍ଷାତ ବିଶ୍ୱ ବିମୋହନ ପୁରୁଷ। ତାଙ୍କର ରସିକତାପୂର୍ଣ୍ଣ ବାକ୍ୟ, ଚଟୁଳତାପୂର୍ଣ୍ଣ ବାକ୍ୟରେ କହିଲେ ଆରେ ହଁ ହଁ ହେଇଥିବ, କାରଣ କଥା ତୋର ଯେଉଁ ପଦେ କଥା, କଥା ତୋ ଦିଏ ହୃଦୟକୁ ଦହି। ଆରେ ସେ ଦହି କଥା ଛାଡ଼, ତୋର ପଦେ କଥା ହୃଦୟକୁ ଦହି ଦେଉଛି। ଆରେ ତୁ ପାତ୍ରରେ ଦହି ରଖିଛୁ, ଏପଟେ ହୃଦୟକୁ ମଧ୍ୟ ଦହି ପାରୁଛୁ, ଏ ଉଭୟ ଯୋଗ୍ୟତା ତ ତୋର ଅଛି। ଠିକ୍ ଅଛି, ଆମେ ଦହି ଖାଇବା। ମହାପ୍ରଭୁ ସେଇଠୁ ମାଣିକି ପାଖରୁ ଯେଉଁ ଦହି ଖାଇଥିଲେ, ଆଜି ପର୍ଯ୍ୟନ୍ତ ମାଣିକି ପାଟଣାର ସ୍ମୃତି, ଦହିଖିଆର ସ୍ମୃତି ଏବେ ମଧ୍ୟ ଜୀବନ୍ତ। ମହାଲକ୍ଷ୍ମୀ କହୁଛନ୍ତି ଯେ ତୁମ ଜାତି କୂଳ କଥା ମୁଁ କ'ଣ କହିବି, ତୁମେ କେଉଁଠି ଭକ୍ଷଣ ନ କରିଛ, ମୁଁ ତ ଖାଲି ଛିଡ଼ା ହେଇଥିଲି, କିଛି ଗ୍ରହଣ କରିନି, ସେ ଦେଇଥିବା ମୋତେ ଯେଉଁ ଭୋଗରାଗ କିଛି ଗ୍ରହଣ କରିନି, କିନ୍ତୁ ତୁମେ କ'ଣ କଲ? ଦୂତପଣେ ଯାଇଥିଲ ହସ୍ତିନା ଭୁବନ, ବିଦୁର ଘରେ ଯେ ପୁଣି କରିଲ ଭୋଜନ। ଦାସୀପୁତ୍ର ବିଦୁର ପରା, ଦାସୀପୁତ୍ର, ତାର କ'ଣ କୂଳଗୋତ୍ର? ତମେ ସେଠି ଭୋଜନ କଲ, ଯାହା ଭୋଜନ କଲ ଜଗତ ଜାଣିଛି। ଶାଗ ଭଜାଠୁ ଆରମ୍ଭ କରି ଶାଗ ଖରଡ଼ାଠୁ ଆରମ୍ଭ କରି ପହଞ୍ଚିଲା ମାତ୍ରକେ ବିଦୁରଙ୍କର ସ୍ତ୍ରୀ ଏମିତି ବିହଳିତ ମତି ହେଇଗଲେ, ସିଏ କଦଳୀ ଫେଣା ହାତରେ ଧରିଛନ୍ତି, ଜ୍ଞାନ ରହୁନି, ଉଲଗ୍ନ ଅବସ୍ଥାରେ ସ୍ନାନ କରୁଥିଲେ, ସେଇ ଅବସ୍ଥାରେ ପଳେଇ ଆସିଛନ୍ତି, ବସ୍ତ୍ର ଜ୍ଞାନ ମଧ୍ୟ ନାହିଁ, ଲଜ୍ଜାଜନିତ ଲଜ୍ଜା ନିବାରଣର ଜ୍ଞାନ ମଧ୍ୟ ନାହିଁ, ଏମିତି ତାଙ୍କୁ ଗ୍ରାସ କରିଛି ଅତି ଉଦଗ୍ର ଭକ୍ତି ଚେତନା, ସିଏ କଦଳୀ ତକ ଫିଙ୍ଗି ଦେଉଛନ୍ତି, ଚୋପା ତକ ପ୍ରଭୁଙ୍କୁ ବଢ଼ଉଛନ୍ତି, ଆଉ ପ୍ରଭୁ ଆନନ୍ଦରେ ଖାଉଛନ୍ତି। ସେଇ ବିଦୁର ଦାସୀପୁତ୍ର ଘରେ ତୁମେ ଅନ୍ନ ଗ୍ରହଣ କରିଥିଲ ତ ନା ଏକଥା ଭୁଲିଗଲ ପ୍ରଭୁ? ଏବଂ ଖାଲି ସେତିକି ନୁହଁ, ଯାରା ନାମେ ଶବର ଯେ ଅରଣ୍ୟରେ ଘର, ସେ ତୁମ୍ଭଙ୍କୁ ପୂଜିଲା ବରଷ 10 12, ଅନେକ ବର୍ଷ ସେଇ ଜାରା ଶବର। ଆପଣମାନେ ଜାଣନ୍ତି ଅନେକ ପୁରାଣରେ ଜାରା ଶବର ଅନେକ କବିମାନେ ଲେଖିଛନ୍ତି ଯେ ସେଠି ବିଶ୍ୱାବସୁ ଶବରକୁ ଜାରା ଶବର ବୋଲି ସେମାନେ ଚିତ୍ରଣ କରିଛନ୍ତି। ତେବେ ଯାହା ହଉ, ସେଇ ଜାରାର ବଂଶଧର ବିଶ୍ୱାବସୁ ବୋଲି ଅନେକ ମଧ୍ୟ ଚିତ୍ରଣ କରିଛନ୍ତି। ତେବେ ସେ ଯାହା ହଉ, ଏଇ ଯେଉଁ ଶବର ଜାତିର ସେଇ ଶବର, ସେଇ ବିଶ୍ୱାବସୁ ଶବର ହଉ କି ଜାରା ଶବର ହଉ କି ତାର କେହି ଜଣେ ବଂଶଧର ହଉ, ପ୍ରଭୁ ତୁମକୁ ସେମାନେ ସେବା ପୂଜା କରିନାହାନ୍ତି? ବିଶ୍ୱାବସୁ ଶବର, ହେ ନୀଳମାଧବ, ହେ ଜଗନ୍ନାଥ, ତୁମର ଯେଉଁ ପୂର୍ବତନ ଯେଉଁ ପ୍ରକାଶ ଥିଲା, ସେଇ ଇନ୍ଦ୍ର ନୀଳାକ୍ଷ ବିଗ୍ରହ ଭାବରେ ତମେ ନୀଳମାଧବ ଭାବରେ ଏଠି ଉପାସିତ ହେଉଥିଲ। ତମକୁ କିଏ ପୂଜାର୍ଚ୍ଚନା କରୁଥିଲା? ତମେ ଗୁପ୍ତ ହେଇକି ଥିଲ। ଜାରା ଶବର ବା ବିଶ୍ୱାବସୁ ଶବର ସିଏ ତମକୁ ଫଳମୂଳ ଟିକେ କ'ଣ ଦେଉଥିଲା ଏବଂ ଜଳ ଟିକେ ଦେଉଥିଲା, ସେଇଥିରେ ତମେ ପ୍ରୀତ ହେଇଥିଲ, ପ୍ରସନ୍ନ ହେଇଥିଲ ଏବଂ ଆନନ୍ଦରେ କାଳଯାପନ କରିଥିଲ। ତାହେଲେ ଶବରର ଯେଉଁ ଫଳକୁ ତମେ ଘେନା କରିଛ ନା ନାହିଁ? ଅରଣ୍ୟରୁ ଫଳମୂଳ ଖୋଜିଣ ଆଣଇ, ବସିଣ ପ୍ରଥମେ ଭଲ ମନ୍ଦ ଯେ ଖାଇ, ପିତା କଷା ସବୁ ପ୍ରଭୁ ଆଡ଼ କରିଦେଇ, ଯେ ଫଳ ସୁଆଦ ତାହା ତୁମ୍ଭଙ୍କୁ ଭୁଞ୍ଜାଇ, ଶବର ବିଟାଳ ତୁମ୍ଭେ ବେନି ଗୋଟି ଭାଇ, ଏକଥା କି ତୁମ୍ଭ ମନୁ ଗଲା ଭୁଲି ହୋଇ। ତୁମେ କ'ଣ ଶବର ପାଖରୁ ଖାଇନ? ଏଇ ଯେଉଁ ଶବର, ୟାର ମଧ୍ୟ ବୁଦ୍ଧିବୃତ୍ତି ବିଲୁପ୍ତ ହେଇଯାଏ। ଅନେକ ଫଳ ତୋଳିକି ନେଇ ଆସେ ଏବଂ ସେ ଫଳକୁ ପତ୍ରଦନାରେ ରଖେ। ଯେଉଁ ଫଳ ଉପରେ ସନ୍ଦେହ ହୁଏ କାଳେ ଏଇଟା ଭଲ ନ ପଡ଼ିବ କି, ତାକୁ ଚାଖିଦିଏ, କିନ୍ତୁ ଚାଖିଦେବା ପରେ ତାକୁ ଅଲଗା ରଖିବା କଥା, ସେ ଜ୍ଞାନ ରହେ ନାହିଁ। ଏଠି ସ୍ୱତଃ ସ୍ମରଣକୁ ଆସନ୍ତି ରାମ କାହାଣୀର ସେଇ ଶ୍ରମଣା ଶବରୀ ମହାରାଣୀ, ଯେଉଁ ଶବରୀ ଏମିତି ଫଳ ନେଇ ସଂଗ୍ରହ କରି ସବୁଦିନ ରାମଙ୍କର ପଥକୁ ଚାହୁଁଥିଲେ। ମହାଲକ୍ଷ୍ମୀ କହୁଛନ୍ତି ସେଇ ଯେଉଁ ଶବର, ସେଇ ଶବରର ଉଚିଷ୍ଟ ସେଇ ଫଳ ପାତ୍ରରେ ରହେ ଏବଂ ତମକୁ ସେ ବଢ଼େଇ ଦିଏ। ହେ ପରମବ୍ରହ୍ମ ଘେନା କର, ହେ ମହାପ୍ରଭୁ, ଓಂ ବ୍ରହ୍ମାର୍ପଣ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ ବ୍ରହ୍ମେବ ତେନ ଗନ୍ତବ୍ୟମ ବ୍ରହ୍ମକର୍ମ ସମାଧିନା। ହେ ପରମବ୍ରହ୍ମ, ତୁମ ପାଖରେ ସମର୍ପିତ ହେଇଛି, ତୁମେ ତାକୁ ନେଇଛ, ଘେନା କରିଛ, ଗ୍ରହଣ କରିଛ, ତୁମେ ତାକୁ ପାଇଛ। ଯଦି ଏକଥା ସମ୍ଭବ ହେଇପାରିଲା, ରାମାୟଣରେ ଶବରୀ ତମକୁ ସେଇ ଫଳମୂଳ ତ ଦେଲେ ନା, ନା ତୁମେ ରାମ ହେଇନ? କୃଷ୍ଣାବତାରରେ ତୁମକୁ ଶବରୀ ଯେତେବେଳେ ଆସିଲା କୋଳି ବିକିବା ପାଇଁ, ସେଇ ଶବରୁଣୀ କୋଳି ନେବ କୋଳି, ତମେ ଅଳି କଲ, କିନ୍ତୁ ଥରେ ସିନା ତମକୁ ଦେଇଦେଲେ, କଉଡ଼ି ଦେଇଦେଲେ କି ଧାନ କି ଚାଉଳ ଦେଇଦେଲେ, କିନ୍ତୁ ଶେଷରେ ତମେ ଲୁଚେଇକି ନେଇକି ଥରେ ଗଲ। ଆପଣମାନେ ଜାଣନ୍ତି ଯେତେବେଳେ ଭଗବାନ ବାଳ ଗୋପାଳ ସେ କୋଳି ଆଣିବା ପାଇଁ ଶବରୁଣୀ ପାଖରୁ ତାଙ୍କର ମନ ହେଇଛି, କାରଣ ଶବରୁଣୀ ଭିତରେ ଭଗବାନଙ୍କୁ ଦେଖିଦେବା ମାତ୍ରେ ଯେଉଁ ବାତ୍ସଲ୍ୟ ମମତା ସୃଷ୍ଟି ହୁଏ, ବାତ୍ସଲ୍ୟ ମମତାର ମନ୍ଦ ମନ୍ଦାକିନୀ ଧାରାଟିଏ ତା ହୃଦୟରେ ଝରିଯାଏ। ଆହା, ମୋର ଏମିତି ପୁଅଟିଏ ଥାନ୍ତା କି! ଭଗବାନ ସେ ଶବରୁଣୀକୁ ଅନୁଗୃହୀତ କରିବା ପାଇଁ ଚାହିଁଛନ୍ତି କୃଷ୍ଣାବତାରରେ। ଏବଂ ଏ କୋଳି ବାଲି ଦେଇଯା ଦେଇଯା ତୁ କୋଳି ଲୋ, ଏ କୋଳି ବାଲି ଦେଇଯା, ଭାବିଛୁ କି ମନେ କୋଳି ବିକି ବିକି, ଭାବିଛୁ କି ମନେ ବ୍ରଜେ କୋଳି ବିକି ଗଳେ ଲମ୍ବାଇବୁ ସୁନାର ମାଳିକି। ଆପଣମାନେ ଜାଣନ୍ତି ଆମ ଓଡ଼ିଶାର ପ୍ରାଚୀନ ସଂସ୍କୃତି, ସେ ସବୁ ସଂସ୍କୃତି ଧୀରେ ଧୀରେ ଅବକ୍ଷୟମୁଖୀ ହେବାକୁ ବସିଲାଣି। ଆପଣମାନେ ଥରେ ଚିନ୍ତା କରି ଦେଖନ୍ତୁ ଯେ ଯେଉଁ ଶବରୁଣୀ, କ'ଣ ଶବରୁଣୀ ତୁ ମନେ ମନେ ଭାବୁଛୁ କି ବ୍ରଜପୁରରେ କୋଳି ବିକି ବିକି ତୁ ଏମିତି ଧନୀ ହେଇଯିବୁ, ତୁ ଗୋଟେ ମୁକ୍ତାର ମାଳି ଗଳା ଦେଶରେ ପିନ୍ଧିବୁ, ଗଳାରେ ଲମ୍ବେଇ ଦେବୁ? ତୁମେ କ'ଣ ସେ ଶବରୁଣୀ ପାଖରୁ କୋଳି ନେଇନ ଖାଇନ? ରାମ କାହାଣୀରେ ରାମାୟଣ ଯୁଗରେ ରାମାବତାରରେ ଶବରୀର ଅଇଁଠାକୁ କ'ଣ ତୁମେ ଘେନା କରିନ? ଆଜି ଏତେ କଥା ମୋତେ କହୁଛ ପ୍ରଭୁ। ଓହୋ, ଆପଣେ ପାତକି କିମ୍ପା ପର ନିନ୍ଦା କର, ପାପ ପୁଣ୍ୟ ଦୁଇ କଥା ବିଚାର ନ କର। ତୁମେ ଏକଥା କହିବା ପୂର୍ବରୁ ଥରେ ସବୁ କଥା ସମାହିତ ଚିତ୍ତରେ, ଶାନ୍ତ ସମାହିତ ହୃଦୟରେ ଭାବିବାର ଥିଲା। ମହାପ୍ରଭୁ ଭାରି ଯା ଯା ଦୋଷ କଲେ ପତିତା ସହଇ, ଏକ ଅପରାଧେ ପ୍ରଭୁ ଭୃତ୍ୟ କି ତେଜଇ। ଯଦି ସ୍ତ୍ରୀ କିଛି ଦୋଷ କରେ, ତାକୁ ସ୍ୱାମୀ ଉଦାର ହୃଦୟରେ କ୍ଷମା କରିଥାଏ। ଯଦି କୌଣସି ମାଲିକ ତାର ଗୋଟେ ଭୃତ୍ୟ, ଗୋଟେ ଚାକର, ନୌକର, କିଙ୍କର, ଦାସ, ସେବକ କ'ଣ ଗୋଟେ ଭୁଲ ଭଟକାଟେ କରିଦେଲା, କ'ଣ ଗୋଟିଏ ଭୁଲ କରିଦେଲେ ମାଲିକ ତାକୁ ତ୍ୟାଗ କରିଦିଏ? ଭୃତ୍ୟ ସିଏ ସ୍ୱାମୀଙ୍କର ଅତି ପ୍ରିୟ ଏବଂ ସବତେ ସେବକୁ ଧର୍ମ କଠୋରା, ସବୁଠାରୁ କଠୋର ଧର୍ମ ସେବକର ଧର୍ମକୁ ସିଏ ଯେତେବେଳେ ପାଳନ କରୁଛି, କେଉଁଠି ଭୁଲ ଭଟକା ହେଇଯିବା ସ୍ୱାଭାବିକ, କିନ୍ତୁ ମାଲିକ ବା ପ୍ରଭୁ ସେ ଭୃତ୍ୟକୁ ତ୍ୟାଗ କରିଦିଏ ନାହିଁ। ଶ୍ରୀ ଅଚ୍ୟୁତାନନ୍ଦ ଦାସ ଗୋସ୍ୱାମୀ କ'ଣ କହିଲେ? କହିଲେ, ପ୍ରଭୁ ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। କି ବିଚିତ୍ର ଲୀଳା ତୁମେ କର ମହାପ୍ରଭୁ। ଅତଏବ ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଆପଣ ସବୁବେଳେ ଭକ୍ତର ଆଜ୍ଞାକୁ ପାଳନ କରିଥାନ୍ତି, ଭକ୍ତର ସେବା ମଧ୍ୟ କରିଥାନ୍ତି। କାହିଁକି ନା ଆପଣ ଭକ୍ତ ବତ୍ସଳ, ଆପଣ ଭକ୍ତିପ୍ରିୟ ମାଧବ, ଭକ୍ତପ୍ରିୟ ମାଧବ। ତେଣୁ ଆପଣ ଯେତେବେଳେ ଭକ୍ତ ପାଇଁ ଏତେ କାର୍ଯ୍ୟ କରିଛନ୍ତି, ଏତେ ସେବା କରିଛନ୍ତି, ଏତେ ଦୁଃଖ ବରଣ କରିଛନ୍ତି, ଆଜି ଭକ୍ତ ଦେଖାଇଲା ସ୍ତମ୍ଭରୁ ପ୍ରଭୁ ହେଲ ଉଦିତ। ଭକ୍ତ ବାକ୍ୟକୁ ରକ୍ଷା କରିବାକୁ ଯାଇ ପ୍ରହ୍ଲାଦ କହିଦେଲେ, କହିଲେ ହଁ, ଏଇ ସ୍ତମ୍ଭରେ ମୋର ହରି ଅଛନ୍ତି। ଭକ୍ତ ଦେଖାଇଲା ସ୍ତମ୍ଭରୁ ପ୍ରଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ହେ ଭକ୍ତବତ୍ସଳ, ଆଜି ଟିକେ ହୃଦୟରେ ଆପଣ ବିଚାର କଲେନି? ଆପଣ ମୋତେ ବାର ବାର ଏ କଥା କହୁଛନ୍ତି, ମୁଁ ତୁମକୁ ତ୍ୟାଗ କରିଦେବି, ତେଜ୍ଜା କରିଦେବି, କିମ୍ପା ନ କରି ଗୋସାଇଁ ଏମନ୍ତ ବିଚାର, ଯାଅ ଯାଅ ବୋଲୁଅଛ ମୋତେ ବାର ବାର, ଥରେ ନୁହଁ ଦିଥର ନୁହଁ, ବାର ବାର ଏଇ କଥା ମୋତେ ଆପଣ କହୁଛନ୍ତି। ବାରମ୍ବାର ଦୁର୍ବାଦ ବଚନରେ ଏବଂ କଠୋର ବଚନରେ, ଯେଉଁ ବଚନ ଅସହ୍ୟ, ଆପଣ ମୋ ପ୍ରତି କ'ଣ ଏତେ ରୁଷ୍ଟ ହେଇଯାଇଛନ୍ତି? ପ୍ରକୃତରେ ଯଦି ଆପଣ ଏତେ ରୁଷ୍ଟ ହେଇଥାନ୍ତି, ବାରମ୍ବାର ଯଦି ଆପଣ ମୋତେ କଥା କହୁଛନ୍ତି ଯେ ଲକ୍ଷ୍ମୀ ତୁମେ ଯାଅ, ଏ ସ୍ଥାନ ଛାଡ଼ି ଚାଲିଯାଅ, ତୁମଠାରେ କିଛି କାର୍ଯ୍ୟ ନାହିଁ, କିଛି ପ୍ରୟୋଜନ ନାହିଁ, ତାହେଲେ ଠିକ୍ ଅଛି। ମା ସାନ୍ତାଣୀ କିମ୍ପା ନ କରି ଗୋସାଇଁ ଏମନ୍ତ ବିଚାର, ଯାଅ ଯାଅ ବୋଲୁଅଛ ମୋତେ ବାର ବାର। ଯଦି ଥରେ ନୁହଁ, ଦିଥର ନୁହଁ, ବାର ବାର ମୋତେ ଆପଣ କହୁଛନ୍ତି ତୁମେ ଚାଲିଯାଅ, ତୁମେ ଚାଲିଯାଅ, ତୁମେ ଚାଲିଯାଅ, ତାହେଲେ ମୁଁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ଜଗନ୍ନାଥ କହିଲେ ନାହିଁ, ତୁମେ ଅକ୍ଷମଣୀୟ ଅପରାଧ କରିଛ, ତୁମକୁ କ୍ଷମା ଦିଆଯାଇପାରିବ ନାହିଁ। ତେବେ ହେ ଲକ୍ଷ୍ମୀ, ହେ ପ୍ରିୟତମା ପତ୍ନୀ, ତମ ପାଇଁ ମୁଁ ଗୋଟେ କଥା ଭାବୁଛି। ଜଗନ୍ନାଥ କହୁଛନ୍ତି ଏମନ୍ତ କରିବା, ମାଣେ ମାଣେ ପଡ଼ି ତୋତେ ନିତ୍ୟ ଦେଉଥିବା, ଭାଇଙ୍କୁ ବୁଝାଇ ପଛେ ତୁମ୍ଭଙ୍କୁ ଆଣିମୁ, ଭାଇଙ୍କ ଆଜ୍ଞା ଅବଜ୍ଞା କେବେ ନ କରିବୁ। ଲକ୍ଷ୍ମୀ ଦେବୀ କହନ୍ତି ପଡ଼ିରେ କାର୍ଯ୍ୟ ନାହିଁ, ଅନାଥ ରକ୍ଷ ପ୍ରାୟ ଯାଉଅଛି ମୁହିଁ। ଆପଣକୁ ଅଲକ୍ଷଣୀ ଝିଅ ମୁହିଁ ଯେ ନୁହଁ, ପିତାର ଘରକୁ ମୁଁ ଯେ ବାହାରି ଯିବଇ। ଆପଣ ଭାବୁଛନ୍ତି କି ମୁଁ ନଥିଲା ଘରର ଝିଅ ବୋଲି? ଠିକ୍ ଅଛି, ଯଦି ଆପଣଙ୍କ ପାଖରେ ରହିବା ପାଇଁ ଆପଣ ଚାହୁଁନାହାନ୍ତି, ଆପଣ ଯେଉଁ କହୁଛନ୍ତି ମୋତେ ପଡ଼ି ଦେବେ, ମୋତେ କିଛି ଚାଉଳ ଦେବେ, କିଛି ଡାଲି ଦେବେ, କିଛି ପରିବା ଦେବେ, କିଛି ପଡ଼ି ଦେବେ ଏବଂ ମୁଁ ପଡ଼ିକି ଥିବି, ସେ ପଡ଼ିକୁ ଘେନା କରୁଥିବି, ଆପଣ ସମୟ ସୁବିଧା ଦେଖି ଭାଇଙ୍କୁ ବୁଝେଇକି ମୋତେ ନେଇଯିବେ। ନାଇଁ ନାଇଁ, ମୋତେ ଏମିତି, ମୁଁ ହେଉଛି ଜଗତର ପଡ଼ିଦାତ୍ରୀ, ଆପଣ ପୁଣି ମୋତେ ପଡ଼ିବିଧାନରେ ରଖିବେ, ଦରକାର ନାହିଁ। ବରଂ ମୁଁ ପିତ୍ରାଳୟକୁ ଗମନ କରିବି ପଛେ, ପଛରେ ମୋତେ ଯେ ଆଉ ବୋଲଣା ନଦିଅ, ଆପଣ ଏକଥା ମୋତେ ଆଉ କହିବା ଦରକାର ନାହିଁ। ତେଣୁ ଗୋଟିଏ କାମ ମୁଁ କରିବି, ମୋର ଯେତେକ ଅଳଙ୍କାର ଅଛି, ଗୋବିନ୍ଦ ବୋଲନ୍ତି ଲକ୍ଷ୍ମୀ ହୋଇଲୁ କି ବାଇ, ମୋ ପାଖରେ ଯେତେ ଅଳଙ୍କାର ରହିଛି, ମୋ ଅଙ୍ଗରେ ଯେଉଁ ଅଳଙ୍କାର ସବୁ ମୁଁ ପରିଧାନ କରିଛି, ସେ ସମସ୍ତ ଅଙ୍ଗ ଆଭରଣ, ସମସ୍ତ ଯେଉଁ ଭୂଷଣ ଶୃଙ୍ଗାର ପାଇଁ ବିନିଯୋଗ ହେଉଥିବା ଏ ସମସ୍ତ ବସ୍ତୁ ସମୁଦାୟ, ୟାକୁ ମୁଁ ଆପଣଙ୍କୁ ଦେଇ ଦେଇକି ଯିବା ପାଇଁ ଚାହୁଁଛି। ଜୀବିତ ଯିବି, ଏ ଅଳଙ୍କାରମାନ ସବୁ ଏଠି ଆପଣଙ୍କୁ ଦେଇ ଦେଇକି ପଳେଇବି। ଗୋବିନ୍ଦ ବୋଲନ୍ତି ଲକ୍ଷ୍ମୀ ହୋଇଲୁ କି ବାଇ, ଅଙ୍ଗ ଅଳଙ୍କାର ଆମ୍ଭେ ନେବୁ କାହିଁ ପାଇଁ? ଭାରିଜା ଦେହରେ ଯେଉଁ ଅଳଙ୍କାର ଥାଏ, ସ୍ୱାମୀ ହୋଇ ତାହାଠାରୁ କାଢ଼ିଣ କି ନିଏ? ଠାକୁରାଣୀ କହୁଛନ୍ତି ଶ୍ରୀମୁଖକୁ ଚାହିଁ, ତୁମ୍ଭର ଅଟଇ ମୁଁ ଯେ ପ୍ରଥମ ବିବାହୀ। ପଛରେ କହିବ ଲକ୍ଷ୍ମୀ ଆମ ଘରେ ଥିଲା, ସହସ୍ର ଟଙ୍କାର ଅଳଙ୍କାର ଘେନି ଗଲା। ଏମନ୍ତ ଖ୍ୟାତି ମୋତେ ନ ଦିଅ ଗୋସାଇଁ, ତୁମ ଅଳଙ୍କାର ମାନ ନିଅ ବାହୁଡ଼ାଇ। ଆପଣ ଯେମିତି ମୋର କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି, ମୁଁ ମଧ୍ୟ ଆପଣଙ୍କର କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ। ମୋତେ ଯେଉଁ ଅଳଙ୍କାରମାନ ଆପଣ ଦେଇଥିଲେ, ଏ ସମସ୍ତ ଅଳଙ୍କାରମାନ ଆପଣଙ୍କର, ଆପଣଙ୍କ ଦ୍ୱାରା ପ୍ରଦତ୍ତ। ତେଣୁ ମୋ ଉପରେ ପ୍ରୀତ ହୋଇ, ପ୍ରସନ୍ନ ହୋଇ, ସନ୍ତୋଷ ହୋଇ ଆପଣ ଦେଇଥିବା ସମସ୍ତ ଅଳଙ୍କାର ନିଚୟ, ଅଳଙ୍କାର ସମୂହ, ଅଳଙ୍କାର ଗୁଡ଼ିକ ମୁଁ ଆପଣଙ୍କୁ ଦେଇ ଦେଇ ଯିବା ପାଇଁ ଚାହୁଁଛି। ପଛେ ମୁଁ ବାପାଙ୍କ ଘରକୁ ପଳେଇବି, ମୋର ସେଥିରେ ଦୁଃଖ ନାହିଁ। କିନ୍ତୁ ମହାଲକ୍ଷ୍ମୀ ଜାଣନ୍ତି ଯେ ସିଏ ବାପାଙ୍କ ନିକଟକୁ ଯିବେ ନାହିଁ। କାହିଁକି ନା ଜଗନ୍ନାଥ ସ୍ୱାମୀ ପୁଣି ଯାଇ ସେଠି ପହଞ୍ଚିବେ, ପୁଣି ତାଙ୍କୁ ବୁଝାସୁଝା କରି ବାପା ଜଗନ୍ନାଥଙ୍କ ସାଙ୍ଗରେ ପୁଣି ପଠେଇଦେବେ। ତେଣୁ ଇଏ ଲୀଳା କେମିତି ହେବ? ମହାଲକ୍ଷ୍ମୀଙ୍କର ଯେଉଁ ଅନନ୍ତ ମହିମା, ଅନନ୍ତ ବିଭୂତି, ତାକୁ ଜଗତ କେମିତି ଜ୍ଞାତ ହେବ? ହେ ସମସ୍ତ ଭକ୍ତବୃନ୍ଦ, ହେ ଭକ୍ତିମତୀ ମାତୃମଣ୍ଡଳୀ, ହେ ଭକ୍ତ ସମାଜ, ଏ ଲୀଳା ପୁଣି ଆଗକୁ କେମିତି ଗତିଶୀଳ ହେବ ଆମେ ଅନୁଧ୍ୟାନ କରିବା। ଆଜି ପାଇଁ ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।